ଠିକ୍ ଆମ ବେପାର ଟାଇମରେ ଆସିକି ପହଞ୍ଚିଗଲେ ଅର୍ଡର ଦେଇଥିବା ପିଲାମାନେ। ତ ନମସ୍କାର ସମସ୍ତଙ୍କୁ, ମୁଁ ସବି। ଆଜି ବି ଥିଲା 87 ମିଲ୍ ଅର୍ଡର, ଯେଉଁଥିରେ ଭେଜ୍ ଥିଲା 32ଟା, ମାଛ 8ଟା, ଚିକେନ୍ ଥିଲା 47ଟା। ବାପାଙ୍କ ଦେହ ଟିକେ ଖରାପ ଥିବାରୁ ମୁଁ ଭୋର ଭୋର ଉଠିକି ପଳେଇ ଆସିଥିଲି ହୋଟେଲ। ପୂର୍ବ ଦିନରୁ ସବୁ ମାର୍କେଟିଂ ହେଇଥିଲା, ମାଛଠୁ ଆରମ୍ଭ କରିକି ପରିବା ପର୍ଯ୍ୟନ୍ତ। ତ ମୁଁ ଆଉ ସମୟ ନଷ୍ଟ ନ କରିକି ଲାଗି ପଡ଼ିଥିଲି ମସଲା ପାଇଁ ପିଆଜ ଆଉ ମସରୁମ କାଟିବାରେ। ସମୟ ଗଡ଼ି ଗଡ଼ି ଚାଲୁଥିଲା ବେଳେ ମୁଣ୍ଡରେ ବି ପ୍ରେସର ବଢ଼ି ବଢ଼ି ଚାଲୁଥାଏ କି ଠିକ୍ ଟାଇମରେ ଆମେ ସବୁ ମ୍ୟାନେଜ କରିକି ଦେଇପାରିବୁ କି ନାହିଁ। ସବୁ ଆଇଟମକୁ ଜଲ୍ଦି ଜଲ୍ଦି ବାହାର କରିଥିଲୁ ଆଉ ଲାଗି ପଡ଼ିଥିଲୁ ଆମ ହୋଟେଲ ବେପାରରେ। ଷ୍ଟାଫ୍ ତ ଅଭାବ ଥିଲେ, କିନ୍ତୁ ଚେଷ୍ଟା କରିଥିଲୁ ସବୁ ଗ୍ରାହକଙ୍କୁ ଠିକ୍ ଟାଇମରେ ସବୁ ଜିନିଷ ଯୋଗାଇ ଦେବାରେ। ଠିକ୍ ଆମ ହୋଟେଲ ଭିଡ଼ ଟାଇମରେ ଆସି ପହଞ୍ଚିଥିଲେ ସେମାନେ ଦିଟା ବସ୍ରେ। ତାଙ୍କର ଭେଜ୍ ଆଉ ନନଭେଜ୍ ସବୁ ଅଲଗା କରିଦେଇକି ଭେଜ୍ ବାଲାଙ୍କୁ ହୋଟେଲ ଭିତରେ ଖାଇତେ ଦେଇଥିଲା ବେଳେ ନନଭେଜ୍ ବାଲାଙ୍କୁ ବାହାରେ ବଫେରେ ଖାଇବା ପାଇଁ ଦେଇଥିଲେ। ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ବାହାର ଜିଲ୍ଲାରୁ ଆମ ହୋଟେଲକୁ ଅର୍ଡର ଆସୁଛି, ସେଇ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଲାଷ୍ଟରେ ଚୁଲି ନିପିକି ଘରକୁ ଆସିଥିଲୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।